हृदय में भर दे, जीवन त्याग तपोमय कर दे, संयम शैत्य स्नेह का वर दे, स्वाभिमान भर दे। हंसवाहिनी ज्ञानदायिनी अम्ब विमलमति दे, अम्ब विमलमति दे। लव कुश ध्रुव प्रह्लाद बने हम, मानवता का नाश हरे हम, सीता सावित्री दुर्गा माँ, वीर घर घर भर दे। हंसवाहिनी ज्ञानदायिनी अम्ब विमलमति दे, अम्ब विमलमति दे।
ବ୍ରହ୍ମନାଦ। ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତ ଶିଶୁଙ୍କୁ ସ୍ୱାଗତ। ପିଲେ, ଆମେ ଗତ ଗଣିତ କାଳାଂଶରେ 2000ରୁ 2999 ପର୍ଯ୍ୟନ୍ତ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହି ପ୍ରସଙ୍ଗରେ ଆମେ ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖ, ଅଙ୍କରେ ଲେଖ, ବିସ୍ତାରିତ ରୂପ, ସ୍ଥାନୀୟ ମାନ, ଉର୍ଦ୍ଧ୍ୱକ୍ରମ, ଅଧକ୍ରମ, ସାନ ବଡ଼ ଇତ୍ୟାଦି ସଂଖ୍ୟା ନିର୍ଣ୍ଣୟ ଆଲୋଚନା କରିସାରିଥିଲେ। ଆଜିର ଏହି କାଳାଂଶରେ ମଧ୍ୟ ଆମେ 2000ରୁ 2999 ପର୍ଯ୍ୟନ୍ତ ସଂଖ୍ୟା ସମ୍ବନ୍ଧୀୟ ଆଉ କିଛି ଅଧିକ ଆଲୋଚନା କରିବା। ପିଲେ, ଅଲଗା ସଂଖ୍ୟା ବାଛି ଲେଖ। ଆମେ ଜାଣିଛେ, ଆମକୁ ଗୋଟେ ସଂଖ୍ୟା ପୁଞ୍ଜ ଦିଆଯାଇଥାଏ ବା କେତୋଟି ସଂଖ୍ୟା ଦିଆଯାଇଥାଏ, ତା ମଧ୍ୟରୁ ଗୋଟେ ଅଲଗା ସଂଖ୍ୟା ବାଛିବାକୁ କୁହାଯାଇଥାଏ। ଅଲଗା ସଂଖ୍ୟା ବାଛିବା ପାଇଁ ପ୍ରଥମେ ଉକ୍ତ ସଂଖ୍ୟାମାନଙ୍କୁ କେଉଁ ଦୃଷ୍ଟିରୁ ବାଛିବା, ତାକୁ ପ୍ରଥମେ ଦେଖିବା। ଏହି ସଂଖ୍ୟା ଗୁଡ଼ିକୁ ପଢ଼: 2035, 2153, 2238, 2656। ଆମକୁ କୁହାଯାଇଛି 2100ରୁ 2200 ମଧ୍ୟବର୍ତ୍ତୀ ସଂଖ୍ୟା ବାଛିବା ପାଇଁ। 2100ରୁ 2200 ମଧ୍ୟବର୍ତ୍ତୀ ସଂଖ୍ୟାର ହଜାର ସ୍ଥାନରେ 2 ଥିବ, ଶତକ ସ୍ଥାନରେ 1 ଥିବ। ସେଇଭଳି ସଂଖ୍ୟା ଭିତରେ କ'ଣ ଅଛି ଦେଖ। ଗୋଟିଏ ସଂଖ୍ୟା ଅଛି, ତା ହେଉଛି 2153। 2035 2100ରୁ କମ୍, 2238, 2656 2200ରୁ ଅଧିକ। ତେଣୁ 2100ରୁ 2200 ମଧ୍ୟବର୍ତ୍ତୀ ଗୋଟିଏ ସଂଖ୍ୟା ଅଛି, ତାହା ହେଉଛି 2153। ସେଇଟା ହିଁ ଅଲଗା ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ: 2832, 2154, 2222, 2930। କ୍ଷୁଦ୍ରତମ ସଂଖ୍ୟା ଲେଖ। ଏ ଚାରୋଟି ସଂଖ୍ୟା ମଧ୍ୟରୁ କ୍ଷୁଦ୍ରତମ ଅର୍ଥାତ୍ ସବୁଠାରୁ ସାନ ସଂଖ୍ୟାକୁ ବାଛିବା। ପ୍ରଥମେ ଦେଖ, ସଂଖ୍ୟା ଗୁଡ଼ିକର ଅଙ୍କ ଗୁଡ଼ିକ ସମାନ ଅଛି। ସବୁଯାକ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ଅଛି ଏବଂ ପ୍ରତ୍ୟେକ ସଂଖ୍ୟାର ହଜାର ସ୍ଥାନରେ 2 ଅଛି। ଆମେ ଶତକ ସ୍ଥାନକୁ ତୁଳନା କରିବା। 8129। 8129 ମଧ୍ୟରେ ସବୁଠାରୁ ସାନ 1 ଅଟେ। ତେଣୁ 2154, ଯାହାର ଶତକ ସ୍ଥାନରେ 1 ଅଛି, ତେଣୁ ତାହା ସାନ ହେବ। ଏଠାରେ 2154 ହିଁ କ୍ଷୁଦ୍ରତମ ସଂଖ୍ୟା ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ: 2947, 2512, 2186, 2499। ବୃହତ୍ତମ ସଂଖ୍ୟାଟାକୁ ବାଛିବାକୁ କୁହାଯାଇଛି। ଏ ସମସ୍ତ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ଅଛି। ସମସ୍ତ ସଂଖ୍ୟାର ହଜାର ସ୍ଥାନରେ ମଧ୍ୟ 2 ଅଛି। ଶତକ ସ୍ଥାନକୁ ତୁଳନା କରିବା। 9514। ୟାଙ୍କ ମଧ୍ୟରେ ବୃହତ୍ତମ ମାନେ ସବୁଠାରୁ ବଡ଼ 9 ଅଟେ। ତେଣୁ ଶତକ ସ୍ଥାନରେ 9 ଥିବା ସଂଖ୍ୟାଟି ହେଉଛି 2947, ଯାହାକି ବୃହତ୍ତମ ହେବ ଏଇ ଚାରୋଟି ସଂଖ୍ୟା ମଧ୍ୟରେ। ଏହି ପ୍ରଶ୍ନକୁ ଦେଖ: ହଜାର ସ୍ଥାନରେ 2 ଥିବା ପାଞ୍ଚଟି ସଂଖ୍ୟା ଲେଖ। ପିଲେ, ହଜାର ସ୍ଥାନରେ ତ 2 ଥିବା ଚାରି ଅଙ୍କ ବିଶିଷ୍ଟ ଆମେ ହଜାରଟି ସଂଖ୍ୟା ଜାଣିଛେ।
ପାଞ୍ଚଟି ସଂଖ୍ୟା ଲେଖିବାକୁ କୁହାଯାଇଛି। ଆମେ ଆରମ୍ଭରୁ ଲେଖିଦେବା: 2000, 2001, 2002, 2003, 2004, ପାଞ୍ଚଟି ସଂଖ୍ୟା। ଏହି ସଂଖ୍ୟା ଗୁଡ଼ିକୁ ଅକ୍ଷର ଲେଖିବାକୁ କୁହାଯାଇଛି। ଆମେ ଅକ୍ଷର ଅତି ସହଜରେ ଲେଖିପାରିବା: 2000, 2001, 2002, 2003, 2004। এই ପ୍ରଶ୍ନକୁ ଦେଖ। ଚାରି ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ପ୍ରତ୍ୟେକ ସ୍ଥାନରେ 2 ଥିଲେ ସଂଖ୍ୟାଟି କେତେ ହେବ? ପିଲେ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଏକକ ସ୍ଥାନରେ 2, ଦଶକ ସ୍ଥାନରେ 2, ଶତକ ସ୍ଥାନରେ 2 ଓ ହଜାର ସ୍ଥାନରେ ବି 2। ସଂଖ୍ୟାଟି ହେବ 2222। ଆକୁ ବିସ୍ତାରିତ କରି ଲେଖିପାରିବା: 2000 ମିଶାଣ 200 ମିଶାଣ 2 10 ମିଶାଣ 2 1। ଅନ୍ୟ ପ୍ରକାର ଏହାକୁ ସଂଖ୍ୟାରେ ପ୍ରକାଶ କଲେ 2000 ମିଶାଣ 200 ମିଶାଣ 20 ମିଶାଣ 2। ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ହଜାର ସ୍ଥାନରେ 2 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ଅତି ସହଜରେ ଆମେ କହିପାରିବା, ଗତ କ୍ଲାସରେ ମଧ୍ୟ ଆଲୋଚନା କରିଥିଲେ, 2000 ହେଉଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଯାହାର ହଜାର ସ୍ଥାନରେ 2 ଅଛି ଏବଂ ବୃହତ୍ତମ ସଂଖ୍ୟା ଯାହାର ହଜାର ସ୍ଥାନରେ 2 ଅଛି, ତାହା ହେଉଛି 2999। 2, ବାକି ତିନୋଟି ଅଙ୍କ ଶୂନ କ୍ଷୁଦ୍ରତମ ଲେଖିଲା ବେଳେ। ବୃହତ୍ତମ ଲେଖିଲା ବେଳେ 2 ହଜାର ସ୍ଥାନରେ, ବାକି ସବୁ ଯାକ 9। ବୃହତ୍ତମ ଅଙ୍କ 9। ତେଣୁ 2999 ହେଉଛି ବୃହତ୍ତମ, 2000 ହେଉଛି କ୍ଷୁଦ୍ରତମ, ଯିଏକି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ହଜାର ସ୍ଥାନରେ 2 ଅଛି। ଏହି ସଂଖ୍ୟା ଗୁଡ଼ିକୁ ଆବାକସରେ ସଜାଇବା। ଆବାକସରେ ସଜାଇ ଆସିବ ଆମକୁ। ହଁ, ଆବାକସରେ 2000 ସଜାଇବା। ହଜାର ସ୍ଥାନରେ ଦୁଇଟି ଗୋଲି, ଏକକ, ଦଶକ, ଶତକ ସ୍ଥାନରେ କିଛି ଗୋଲି ରହିବ ନାହିଁ, କାରଣ ଶୂନ ଅଛି। ସେଇଭଳି 2999, ହଁ, ହଜାର ସ୍ଥାନରେ ଦୁଇଟି ଗୋଲି, ଶତକ, ଦଶକ, ଏକକ ପ୍ରତ୍ୟେକ ସ୍ଥାନରେ ନଅଟି ଗୋଲି ରହିବ। ଏଇଭଳି ଆବାକସରେ ଆମେ ସଜାଇବା। ପରବର୍ତ୍ତୀ ପ୍ରଶ୍ନ, 2889 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, ତାର ପର ସଂଖ୍ୟାଟି କେତେ? ପିଲା, ଏଠି ଦୁଇଟି ପ୍ରଶ୍ନ ଅଛି, ଆମେ ତାକୁ ଭାଙ୍ଗି କରି କରିବା। ପ୍ରଥମ ପର୍ଯ୍ୟାୟରେ ଅଛି 2889 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା। ପ୍ରଥମେ ଚିନ୍ତା କର, 2889 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, ଅର୍ଥାତ୍ 2889ର ପର ସଂଖ୍ୟା। 2889ର ପର ସଂଖ୍ୟା ହେଉଛି 2890। ବର୍ତ୍ତମାନ ଦ୍ୱିତୀୟ ଭାଗକୁ ଯିବା ପ୍ରଶ୍ନର। 2890ର ପର ସଂଖ୍ୟା 2891 ହେବ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 2658 ଯେଉଁ ସଂଖ୍ୟାର ପର ସଂଖ୍ୟା, ତାର ପୂର୍ବ ସଂଖ୍ୟାଟି କେତେ? 2658 କେଉଁ ସଂଖ୍ୟାର ପର ସଂଖ୍ୟା, ଅର୍ଥାତ୍ 2658ର ପୂର୍ବ ସଂଖ୍ୟା ଲେଖିବା 2657। ପୁଣି ଦ୍ୱିତୀୟ ଭାଗକୁ ଯିବା ପ୍ରଶ୍ନର। 2657ର ପୂର୍ବ ସଂଖ୍ୟା କେତେ? ଉତ୍ତର ହେବ 2656। ଏଇଭଳି ପ୍ରଶ୍ନକୁ ଭାଙ୍ଗି ଭାଙ୍ଗି ଆମେ ସହଜରେ ଉତ୍ତର ଦେଇପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, 2000ରୁ 2999 ଲେଖିଲା ବେଳେ ଏକକ ସ୍ଥାନରେ 5 କେତେ ଥର ଲେଖାଯିବ? ବୋଲେ 2000ରୁ 2999 ହେଉଛି ହଜାରଟି ସଂଖ୍ୟା। ଆମେ ତାକୁ ଶହେ ଶହେରେ 10 ଭାଗରେ ଭାଗ କରିବା। 2000ରୁ 2099, ଇଏ ହେଉଛି 100ଟି ସଂଖ୍ୟା। ପ୍ରଥମେ ଏହି 100ଟି ସଂଖ୍ୟାରେ ଚିନ୍ତା କରିବା, ଏକକ ସ୍ଥାନରେ 5 କେଉଁଠି ଅଛି? 2005, 2015, 2025, 2035, 2045, 2055, 2065, 2075, 2085, 2095। 10ଟି ସଂଖ୍ୟାର ଏକକ ସ୍ଥାନରେ 5 ଅଛି। ଆମେ 100ଟି ସଂଖ୍ୟାକୁ ବିଚାରକୁ ନେଇଥିଲେ, ଅର୍ଥାତ୍ 2000ରୁ 2099। ସେଇଭଳି 2100ରୁ 2199, ସେହି 100ଟି ସଂଖ୍ୟାର ମଧ୍ୟ 10ଟି ସଂଖ୍ୟାରେ ଏକକ ସ୍ଥାନରେ 5 ଆସିବ। ଏଇଭଳି 10 10 10 10 ଭଳି 10 ଥର 10 ଆସିବ। ଯାହାର ଏକକ ସ୍ଥାନରେ 5 ଅଛି, ସେଇ ସଂଖ୍ୟାକୁ ଗଣିଲେ 10 ଦଶା 100ଟି ସଂଖ୍ୟା ହେବ। ଆମେ 100ଟି ଯାକ ସଂଖ୍ୟାକୁ ତ ଲେଖିପାରିବା। ଏକକ ସ୍ଥାନରେ 5 ଥିବା ସଂଖ୍ୟା ମୁଁ ତୁମକୁ 10ଟି ଲେଖି ଶିଖେଇଲି, 2000ରୁ 2099। ସେଇଭଳି 2100ରୁ 2199 ପର୍ଯ୍ୟନ୍ତ 10ଟି ସଂଖ୍ୟା ଲେଖିବ। 2200ରୁ 2299, ସେଇ 100ଟି ସଂଖ୍ୟା ମଧ୍ୟରେ 10ଟି ସଂଖ୍ୟାର ଏକକ ସ୍ଥାନରେ 5 ଅଛି, ତାକୁ ଲେଖିବ। ଏଇଭଳି 10 10 କରି 10 ଥର 10, ଅର୍ଥାତ୍ 100ଟି ସଂଖ୍ୟା ଲେଖିବ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, 2009ର ପର ସଂଖ୍ୟା ଲେଖିଲା ବେଳେ କେତୋଟି ଶୂନ ଲେଖାଯିବ? 2009ର ପର ସଂଖ୍ୟା ପ୍ରଥମେ ଲେଖିବା 2010, 2010। କେତୋଟି ଶୂନ ଲେଖିଲେ? ଦୁଇଟି ଶୂନ। ଏକକ ସ୍ଥାନରେ ଶୂନ, ଶତକ ସ୍ଥାନରେ ଶୂନ, ଦୁଇଟି ଶୂନ ଲେଖିବା। 2007 ଓ 2014 ମଧ୍ୟରୁ କେଉଁ ସଂଖ୍ୟାଟି 2010ର ନିକଟବର୍ତ୍ତୀ? ପ୍ରଥମେ ଦେଖିବା ପିଲେ, ପ୍ରଭେଦ କେତେ ଅଛି। 2010, 2007 ଓ 2014 ମଝିରେ ଅଛି। 2010ରୁ 2007କୁ ଯଦି ଆମେ ବିୟୋଗ କରିବା, ବିୟୋଗ ଫଳ ପାଇଲେ 3। ସେଇଭଳି 2014ରୁ 2010କୁ ବିୟୋଗ କରିବା, ବିୟୋଗ ଫଳ ପାଇଲେ 4। 3 ସାନ ନା 4 ସାନ? 3 ସାନ। ତାହେଲେ 2007 2010ର ନିକଟବର୍ତ୍ତୀ 2014 ଅପେକ୍ଷା, କାରଣ ସେଠି ପ୍ରଭେଦ 4 ଥିଲାବେଳେ ଏଠି ପ୍ରଭେଦ 3 ଅଛି, ତେଣୁ ଏଇଟା ପାଖରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ହଜାରେ ସ୍ଥାନରେ 2 ଓ ଦଶକ ସ୍ଥାନରେ 5 ଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ପିଲେ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅର୍ଥାତ୍ ଏକକ, ଦଶକ, ଶତକ, ହଜାର ସ୍ଥାନ ଥିବ। ଦୁଇଟି ସ୍ଥାନ ଆମକୁ ଦେଇଦେଇଛି, ହଜାର ସ୍ଥାନ 2 ଏବଂ ଦଶକ ସ୍ଥାନ 5 ଦେଇଦେଇଛି। କ୍ଷୁଦ୍ରତମ ସଂଖ୍ୟା ଲେଖିଲା ବେଳେ ଅନ୍ୟ ଦୁଇଟି ସ୍ଥାନରେ ଶୂନ ଲେଖିଦେବା। 2050 0, 2050 ହେଇଯିବ। ବୃହତ୍ତମ ସଂଖ୍ୟା ଲେଖିଲା ବେଳେ ଅନ୍ୟ ଦୁଇଟି ସ୍ଥାନରେ 9 ଲେଖିଦେବା, କାରଣ ବୃହତ୍ତମ ଅଙ୍କ ହେଉଛି 9। 2959, 2 5 ତ ସ୍ଥିର, ପ୍ରଶ୍ନରେ ଦତ୍ତ ଅଛି। 2959, 2959। ହଜାର ସ୍ଥାନରେ 2, ଦଶକ ସ୍ଥାନରେ 5 ଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 2959। ଏଇଭଳି ଆମେ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଆଜିର ଏହି କାଳାଂଶରେ ଆମେ 2000ରୁ 2999 ପର୍ଯ୍ୟନ୍ତ ବିଭିନ୍ନ ପ୍ରଶ୍ନର ଆଲୋଚନା କଲେ। ପିଲେ, ତମ ଗଣିତମାଳା ପୁସ୍ତକର ପୃଷ୍ଠା 11 ଓ 12ର 10 ନମ୍ବରରୁ 20 ନମ୍ବର ପ୍ରଶ୍ନର ଆମେ ଆଲୋଚନା କରିଛେ। ସେଗୁଡ଼ିକ ତୁମେ ଖାତାରେ କରିବ। ଏହା ସହିତ ଯେଉଁ କାର୍ଯ୍ୟଫର୍ଦ୍ଦ ଯିବ, ଅନଲାଇନ୍ କାର୍ଯ୍ୟଫର୍ଦ୍ଦ, ଅଫଲାଇନ୍ କାର୍ଯ୍ୟଫର୍ଦ୍ଦ, ତାହାର ମଧ୍ୟ ସମାଧାନ କରିବ। 2000ରୁ 2999 ପର୍ଯ୍ୟନ୍ତ ଯେଉଁ ହଜାରଟି ସଂଖ୍ୟା ରହିଲା, ଏଥିରେ ଆମେ ଯେଉଁ ଯେଉଁ କାର୍ଯ୍ୟ ସବୁ କଲେ, ପରବର୍ତ୍ତୀ ସମୟରେ ମଧ୍ୟ 3000ରୁ 3999 ଏଇଭଳି ହଜାର ହଜାରଟି ସଂଖ୍ୟାରେ ଏଇ କାର୍ଯ୍ୟଗୁଡ଼ିକ ଆମେ ବାରମ୍ବାର କରିବା। ତେଣୁ ଏ କାର୍ଯ୍ୟଗୁଡ଼ିକୁ ତୁମେ ମନେ ରଖୁଥିବ। ଠିକ୍ ଅଛି। ପରବର୍ତ୍ତୀ କାଳାଂଶରେ ଆମେ 3000ରୁ 3999 ପର୍ଯ୍ୟନ୍ତ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ। ଏକାତ୍ମତା ମନ୍ତ୍ର।
यं वैदिका मन्त्रदृशः पुराणा, यं वैदिका मन्त्रदृशः पुराणा, इन्द्रं यमं मातरिश्वानमाहुः, वेदान्तिनो निर्वचनीयमेकं यं ब्रह्मशब्देन विनिर्दिशन्ति। शैवायमीशं शिव इत्यवोचन्, यं वैष्णवा विष्णुरिति स्तुवन्ति। बुद्धस्तथार्हन्निति बौद्धजैनाः, सत्श्रीयकालेति च सिक्खसन्तः। शास्तेति केचित् प्रकृतिकुमारः, स्वामीति मातेति पितेति भक्त्या यं प्रार्थयन्ते जगदीशितारं, स एक एव प्रभुरद्वितीयः।